ଯେଉଁ ପ୍ରଦେଶରୁ ବାହାରିବେ, ସେମାନେ ସେଇଠିକାର ଡିଷ୍ଟ୍ରିକ୍ଟ ଅଥରିଟିଜ୍ରୁ, ସେଠିକା ଗଭର୍ଣ୍ଣମେଣ୍ଟ ଯାହାକୁ ଡେଜିଗ୍ନେଟ୍ କରିବ ଡିଷ୍ଟ୍ରିକ୍ଟ ଅଥରିଟିଜ୍ରୁ, ସେମାନଙ୍କଠୁ ପାସ୍ ନେବେ। ତ ଗୋଟେ ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଯଦି ଧରାଯାଉ ତାମିଲନାଡ଼ୁରେ ସାଲେମରେ 15 ଜଣ ଓଡ଼ିଆ ସେଠି ରହିଯାଇଛନ୍ତି ଏବଂ ସେମାନେ ଗୋଟେ ବସ୍ ଯୋଗାଡ଼ କରି କିମ୍ବା ଗୋଟେ ଭ୍ୟାନ୍ ଯୋଗାଡ଼ କରି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସେଠିକାର ଯେଉଁ ଜିଲ୍ଲା ଅଧିକାରୀମାନଙ୍କୁ ସେମାନେ କଣ୍ଟାକ୍ଟ କରିବେ। ଭାରତର ସବୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି, MHA କହିଛନ୍ତି ଯେ ଏଥିରେ ଏକଦମ ତତ୍ପରତା ଦେଖାଇବେ। ସେମାନେ ତାଙ୍କୁ କେତେ ଜଣ ଅଛନ୍ତି, କେଉଁ ମୋଡ଼ରେ ଆସୁଛନ୍ତି ଏବଂ ତାର କଣ୍ଟାକ୍ଟ ଡିଟେଲ୍ସ ଏବଂ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ ଓଡ଼ିଶାର ପୋର୍ଟାଲରେ, ଏଇ ବିଷୟରେ ତାଙ୍କୁ ସୂଚେଇ ଦେବେ ଏବଂ ସେଇ ପାସ୍ଟା ନେଇକରି ସେମାନେ ସେଠୁ ଓଡ଼ିଶାକୁ ଆସିବେ। ବୀରମିତ୍ରପୁର ସୁନ୍ଦରଗଡ଼, ଚମ୍ପୁଆ କେଉଁଝର, ଚାନ୍ଦିଲି କୋରାପୁଟ, ଗିରିସୋଲା ଗଞ୍ଜାମ, ଜାମସୋଲା ମୟୂରଭଞ୍ଜ, କେରଡ଼ା ରାୟଗଡ଼ା, ଖରିଆର ରୋଡ଼ ନୂଆପଡ଼ା, ଲକ୍ଷ୍ମଣନାଥ ବାଲେଶ୍ୱର, ଲୁହାରଚଟି ବରଗଡ଼, ମୋଟୁ ମାଲକାନଗିରି ଏବଂ ସୁନକି କୋରାପୁଟ। ଏଇ 11ଟି ଚେକ୍ ପଏଣ୍ଟ ଦ୍ୱାରା ରୋଡ଼ରେ ବସ୍ ହଉ କି ଭ୍ୟାନ୍ ହଉ କିମ୍ବା ଜିପ୍ ହଉ, ବୋଲେରୋ ହଉ, ଯାହା ମାଧ୍ୟମରେ ଆପଣମାନେ ଆସିପାରିବେ। ଆପଣଙ୍କର ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ, ଯେଉଁଟାକି ପରେ କ୍ୱାରେଣ୍ଟାଇନ୍ ଡେଟ୍ ପର୍ଯ୍ୟନ୍ତ କାଉଣ୍ଟ ହେବ। ଏବଂ ସେଇ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡରେ ଗୋଟେ ପ୍ରମିନେଣ୍ଟ ଜାଗାରେ ଗୋଟେ ଷ୍ଟିକର ଯେଉଁଟାକି ଇସ୍ୟୁ କରାଯାଇଛି, ଗୋଟେ standard sticker for the entire state କରାଯାଇଛି, ସେଟା କେତେ ଜଣ ଅଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି, ସେ ଡିଟେଲ୍ସଟା ସେଠି ଲେଖାଯିବ ଏବଂ ସେଟା ଗୋଟେ ପାସ୍ ଭଳିଆ କାମ ଦେବ ଓଡ଼ିଶା ଭିତରେ। ଯେହେତୁ ସେଠି କମ୍ପ୍ୟୁଟର ସିଷ୍ଟମ୍ ଥିବ, ଆମେ ପୋର୍ଟାଲରେ କାମ କରୁଛୁ, ଟେକ୍ନୋଲୋଜିର ୟୁଜ୍ କରୁଛୁ, ଯେଉଁ ଡେଟା ଆମେ ବର୍ଡ଼ରରେ ପାଉଛୁ, ସେଇ ବର୍ଡ଼ରଟା ଇନଷ୍ଟାଣ୍ଟଲି ସେଠିକାର କଲେକ୍ଟର, BDO ଏବଂ ସରପଞ୍ଚକୁ ମିଳିଯିବ ଏବଂ ପ୍ରତ୍ୟେକ ସରପଞ୍ଚଙ୍କୁ ମଧ୍ୟ ଆମେ କ୍ଷମତା ଦେଇଛୁ, ସେମାନେ ୟାର ମନିଟରିଂ କରିପାରିବେ। ଆଉ ଯେଉଁମାନେ ଟ୍ରେନ୍ରେ ଆସିବେ, ତାଙ୍କର ପ୍ରି ରେଜିଷ୍ଟ୍ରେସନ ଦରକାର ଏବଂ ତାଙ୍କର ସେଇ ପ୍ରଦେଶର ଯେଉଁମାନେ ତାଙ୍କୁ ଛାଡ଼ିବେ ସେ ଟ୍ରେନ୍ରୁ, ତାଙ୍କୁ ଆମେ କହିଦେଇଛୁ ଯେ ବାଇଲେଟରାଲି ଆମେ ନିଗୋସିଏଟ୍, ଆମେ ଡିସ୍କସନ୍ କରିବା ଏବଂ ଆମର କ୍ଲିୟରେନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। ତେଣୁ ଆପଣମାନେ ଯେହେତୁ ଫେରିବାକୁ ଚାହୁଁଛନ୍ତି ଏବଂ ଆମେ ଆପଣଙ୍କର ଯାତ୍ରାକୁ ସଫଳ କରିବା ପାଇଁ ଚାହୁଁଛୁ, ତେଣୁ ଆପଣଙ୍କର ଯାତ୍ରାଟା କେଉଁ ଭଳିଆ ହେବ ତାକୁ ନିୟନ୍ତ୍ରଣ କରିକିରି ଆମେ ଆପଣଙ୍କୁ ଫେସିଲିଟେଟ୍ କରିବୁ। ଓଡ଼ିଶାରେ କେତେଟା ନିର୍ଦ୍ଦିଷ୍ଟ ରେଲୱେ ଷ୍ଟେସନରେ ହିଁ ମଧ୍ୟ ତାଙ୍କର ରିସେପସନ୍ କରାଯିବ, କାରଣ ସେଇ ଜାଗାରୁ ଆମେ ଆପଣମାନଙ୍କୁ ଯେଉଁମାନେ ଆସିବେ ବାହାରୁ, ତାଙ୍କୁ ବସ୍ ମାଧ୍ୟମରେ ତାଙ୍କର ଜିଲ୍ଲା ଓ ତାଙ୍କର ପଞ୍ଚାୟତକୁ ପଠେଇବୁ। ତେଣୁ ଯେହେତୁ ଏଇଟା ଗୋଟେ ପବ୍ଲିକ୍ ହେଲ୍ଥ କ୍ରାଇସିସ୍ ଆଉ ଆମେ କ୍ୱାରେଣ୍ଟାଇନ୍ 14 ଡେଜ୍ ମ୍ୟାଣ୍ଡେଟରୀ କରିଛୁ, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କର ସେଇ କ୍ୱାରେଣ୍ଟାଇନ୍ ଜାଗାକୁ ଯିବା ନିହାତି ଦରକାର ଏବଂ ସରକାର ଆମ ଖର୍ଚ୍ଚରେ ତାଙ୍କୁ ତାଙ୍କର ରେଲୱେ ଷ୍ଟେସନରୁ ବସ୍ ମାଧ୍ୟମରେ ପ୍ରଶାସନ ତାଙ୍କୁ ନେଇକି ତାଙ୍କ ଜିଲ୍ଲାରେ, ତାଙ୍କ ପଞ୍ଚାୟତରେ ପହଞ୍ଚାଇ ଦେବ, ଯଦି ଗ୍ରାମାଞ୍ଚଳକୁ ସେ ଯିବେ। ସହରାଞ୍ଚଳକୁ ଯଦି ଯିବେ, ତାହେଲେ ଯେଉଁ ସହରକୁ ତାଙ୍କର ଯିବାର ଥିଲା ସେ ସହରକୁ ଯିବେ। କ୍ୱାରେଣ୍ଟାଇନ୍ ଭିତରେ ମୁଁ ଆପଣଙ୍କୁ କହିଲି, 14 ଡେଜ୍ କ୍ୱାରେଣ୍ଟାଇନ୍ ଆପଣଙ୍କୁ କରାଯିବ। ଏବଂ ତାପରେ ଆସିଲା ବହୁତ ଇମ୍ପୋର୍ଟାଣ୍ଟ କଥା ଏବେ ଯେ ଅର୍ବାନ୍ ଏରିଆଜରେ ଆମେ କ୍ୱାରେଣ୍ଟାଇନ୍ଟା, ହୋମ୍ କ୍ୱାରେଣ୍ଟାଇନ୍ଟା ପ୍ରେଫରେବଲ୍ ମୋଡ଼୍ କରିଛୁ। ଏଇଟା ପ୍ରେଫର୍ଡ ମୋଡ଼୍ କରିଛୁ। ମ୍ୟୁନିସିପାଲ କର୍ପୋରେସନର କମିଶନର କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର, ଯଦି NAC municipality ଥିବେ, ତାଙ୍କର କ୍ୱାରେଣ୍ଟାଇନ୍ ଅଫିସର କିଏ ତାକୁ ଡିସାଇଡ୍ କରିବେ ଏବଂ ସେଇ କ୍ୱାରେଣ୍ଟାଇନ୍ ଅଫିସର ଲୋକାଲ ହେଲ୍ଥ ଅଥରିଟିଜ୍ର ସହଯୋଗରେ ଏବଂ ତାଙ୍କର ସହାୟତାରେ ସେ ପେସେଣ୍ଟମାନଙ୍କର ସେଇ ଯେଉଁମାନେ ଆସିଥିବେ ତାଙ୍କର ହେଲ୍ଥ ଷ୍ଟେଟସ୍ ଦେଖିବେ ଏବଂ ତାଙ୍କୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ପ୍ରାଥମିକତା ଦେବେ ସହର ଅଞ୍ଚଳରେ। ଏବଂ ଯଦି ସେଇ ବ୍ୟକ୍ତିଙ୍କର ଭଲ ଭାବରେ ତାଙ୍କର ଘର କିମ୍ବା କୌଣସି ହେଲ୍ଥ ଜନିତ କିମ୍ବା ଘର ଯଦି ଭଲ ଭାବରେ ନଥିବ, ଯେଉଁଠିକି କ୍ୱାରେଣ୍ଟାଇନ୍ ସୁବିଧା ହେବନି, ତାହେଲେ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ କରିବେ। ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ଫେସିଲିଟି ଅର୍ବାନ୍ ଏରିଆଜରେ ଅଛି, ପ୍ରାୟ 40,000 ବେଡ୍ସ ଆମର ଅଛି, ଆମେ ବିଭିନ୍ନ ସହରାଞ୍ଚଳରେ ସେଇ ଯେଉଁ ଆମେ ବ୍ୟବସ୍ଥା କରିଛୁ, ସେଠି ସେମାନେ ରହିବେ। ଯେଉଁମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ସିଲେକ୍ଟ କରାଯିବ, ସେମାନଙ୍କର ଅପସନ୍ ରହିପାରିବ, ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ।
ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ସହରାଞ୍ଚଳରେ ମ୍ୟୁନିସିପାଲ କମିଶନର ମାନେ ଏବଂ ଜିଲ୍ଲା ପ୍ରଶାସନ ହୋଟେଲ, ଲଜେସ୍ ମଧ୍ୟ ଆଇଡେଣ୍ଟିଫାଏ କରିଛନ୍ତି, ତାର ରେଟ୍ ଫିକ୍ସ କରିଛନ୍ତି ଏବଂ ସେଠି ସେମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ ରହିପାରିବେ ଯଦି ପେମେଣ୍ଟ କରିବେ। କିନ୍ତୁ ପ୍ରାଇମେରିଲି ତାଙ୍କର ଘରେ କରିବ ଯଦି ତାଙ୍କର ହେଲ୍ଥ ପରମିଟ୍ କରୁଥିବ। ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କ ଘର ବାହାରେ ଗୋଟେ ଷ୍ଟିକର ଲାଗିବ। କିଛି ଜିଲ୍ଲାରେ ଅଲରେଡ଼ି ଷ୍ଟିକର ଲଗେଇଥିଲେ ଆଗରୁ, ସେଇଭଳିଆ ଷ୍ଟିକର ଦେଖିଛନ୍ତି କିଛି ଲୋକ, କିନ୍ତୁ ସେ ଷ୍ଟିକର ବର୍ତ୍ତମାନ ସମସ୍ତଙ୍କ ଘରେ ଲାଗିବ ଏବଂ ପ୍ରତ୍ୟେକ ଦିନ ରେଗୁଲାରଲି ସେଇ ତାଙ୍କର ଯେଉଁ ହେଲ୍ଥ ଷ୍ଟେଟସ୍ ମନିଟରିଂ କରାଯିବ। ଆମର ଛୋଟ ଛୋଟ ମେଡ଼ିକାଲ ଟିମ୍ ଓଡ଼ିଶାର ସବୁ ପଞ୍ଚାୟତରେ କୁହାଯାଇଛି। ଆମର ଗ୍ରାମାଞ୍ଚଳରେ ମଧ୍ୟ ଅନେକ ସରକାରୀ କର୍ମଚାରୀ ଅଛନ୍ତି। ଜିଲ୍ଲା ପ୍ରଶାସନ ଭଲ ଭାବରେ ଯୋଜନା କରିଛନ୍ତି, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ମନିଟରିଂ କରାଯିବ। ମୁଁ ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ ଫେସିଲିଟି ଆଭେଲ୍ କରିବେ ଅର୍ବାନ୍ ଏରିଆଜରେ ଏବଂ ରୁରାଲ୍ ଏରିଆଜରେ, ତାଙ୍କୁ ସୂଚାଇ ଦେବାକୁ ଚାହୁଁଛି, ତାଙ୍କ ପରିବାରମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଯେହେତୁ କୋଭିଡ଼-19ର ମୁକାବିଲା କରିବା ପାଇଁ ଆମେ ଯୋଜନା, ଆମେ ପ୍ରତିଜ୍ଞାବଦ୍ଧ। ଏଇ ଯେଉଁ ବାହାରୁ ଆସୁଛନ୍ତି, ପ୍ରାୟ ମାନେ ବହୁତ ସଂଖ୍ୟା ଲୋକ ଆସୁଛନ୍ତି। ଯେତେବେଳେ ବହୁତ ସଂଖ୍ୟକ ଲୋକ ଏକା ସାଙ୍ଗରେ ଆସନ୍ତି, ତେଣୁ ସେଥିରେ ସାମ୍ପଲିଂ କଲେ ଆମେ ପ୍ରାୟ ପାଉଛୁ କିଛି ନା କିଛି ପଜିଟିଭ୍ କେସ୍ର ଏଭିଡେନ୍ସ। ତେଣୁ ତାଙ୍କୁ ଅନୁରୋଧ କରିବି ଯେ କ୍ୱାରେଣ୍ଟାଇନ୍ଟା ସେମାନେ 100% ଏଡହିୟର କରିବେ। ଆଉ କମ୍ୟୁନିଟିକୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନେ ସଜାଗ ରହିବେ। କୌଣସି ଜାଗାରେ ଭାଓଲେସନ୍ ଆମେ ଦେଖିବୁ, ୱିଲଫୁଲ୍ ଭାଓଲେସନ୍ ଦେଖିବୁ, ଯେଉଁଟାକି ଗୋଟେ ରିସ୍କ ପବ୍ଲିକ୍ ହେଲ୍ଥ ପାଇଁ, ଓଡ଼ିଶାର ଜନତାଙ୍କର ହେଲ୍ଥ ପାଇଁ, ତାହେଲେ ଆମେ ବାଧ୍ୟ ହେବୁ। ଯେଉଁ ଲ ଅଛି, Disaster Management Act 2005, Epidemic Disease Act 1897, IPC, ୟାର ସବୁର ପ୍ରୋଭିଜନ୍ ଆମେ ବ୍ୟବହାର କରିବା ପାଇଁ ସେଇ ଲୋକମାନଙ୍କ ବିରୁଦ୍ଧରେ ବାଧ୍ୟ ହେବୁ। ୟା ପାଇଁ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ପୁଲିସ ପ୍ରଶାସନକୁ ଦିଆହେଇ ସାରିଲାଣି।